ମୁଁ ସେଇଲା ତା ବାଥରୁମ୍ରେ କେତେବେଳେ 5 ମିନିଟ୍ ବି ଛାଡ଼ିକି ଆସେନା। ମୁଁ ଯାଏ ତାକୁ ଇଏ କରେ। ଖାଲି ଆଜି ଟିକେ ବସେଇ ଦେଇକି, ଦିଦି ବି ଥିଲା, ଦିଦି ଥିଲା, ତା ପାଖରେ ବସେଇ ଦେଇ ଆସିଲି। ଦିଦି କପଡ଼ା ଧୋଉଥିଲା ବାଥରୁମ୍ରେ, ତ ଦିଦି ପାଖରେ ବସେଇ ଦେଇକି ଆସିକି ଖାଲି ଘରଟା ପୋଛିକି ନେଲା ବେଳକୁ ମୋ ଘର ନେଇକି ପାଣି ଢାଳି ଦେଇଛି ମୁଣ୍ଡରେ। ବାବା, ଆଚ୍ଛା, ହଁ, ସବୁ ଦେଖିଲେ। କହୁଛି ବା ତା ବିଷୟରେ କହୁଛି। ସମସ୍ତେ କହୁଛନ୍ତି ଗୁନୁ ମାମା ଏତେ ସୁନ୍ଦର କ'ଣ ପାଇଁ, କେଉଁ କ୍ରିମ୍ ଲଗାଉଛି? ତ ମୁଁ କହିଲି ଗୁନୁ ମାମା କୌଣସି କ୍ରିମ୍ ଲଗାଏ ନା, ସେ ତାର ନ୍ୟାଚୁରାଲ ବ୍ୟୁଟି। ଚେହେରାର ଗ୍ଲୋ ଆଣିବା ପାଇଁ ସବୁଠାରୁ ହେଉଛି ଭଲ କ୍ରିମ୍ ହେଉଛି ସବୁବେଳେ ଖୁସିରେ ରୁହେ, ସବୁବେଳେ ସ୍ମାଇଲ୍ ଫେସ୍ ରଖେ ନା। ସେଥିପାଇଁ ମୋ ଧନର ସବୁବେଳେ ଚେହେରାଟା ଏତେ ଗ୍ଲୋ କରେ, କାରଣ ସେ ସବୁବେଳେ ମାନେ ସବୁ ସିଚୁଏସନ୍ ସେ ଖୁସିରେ ଥାଏ। ରାଧେ ରାଧେ। ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସଣ୍ଡେ। ତ ସକାଳ ମାନେ ଆମର ଏଠି 10ଟା ବାଜିଗଲାଣି। ଏବେ ମହାରାଣୀ ଆମର ଉଠିଛନ୍ତି, କିନ୍ତୁ ନା ଏବେ ଉଠିନି, ଉଠିଲାଣି ଘଣ୍ଟା ଖଣ୍ଡେ ହେଲା, କିନ୍ତୁ ବହୁତ ଆଜି ମୁଡ୍ ଅଫ୍। ଖାଲି ସକାଳୁ ଉଠିଲା ବେଳୁ ଖାଲି କାନ୍ଦୁଛି। ନାହିଁ କହୁଛି କ'ଣ ସକାଳୁ ଆଜି ବିଲକୁଲ ଧନର ମୁଡ୍ ଟିକେ ବି ଭଲ ନାହିଁ। ସକାଳୁ ଉଠିଲା, ବିଛଣାରୁ ଉଠିକି କାନ୍ଦିବାଟା ଆରମ୍ଭ କରିଦେଇଛି। ଆଉ ମାନେ କହୁଛି ମୁଁ କିଛି କରିବିନି, ଉଠିଲି ମାନେ ଖାଲି ମୋ ହାତରେ ମୋବାଇଲଟା ଆଜି ଧରେଇଦେ, ଆଜି ମୁଁ କୌଣସି କାମ କରିବିନି, ଆଜି ଲାଟ୍ରିନ୍ ବାଥରୁମ୍ ବ୍ରସ୍ ଆଜି କିଛି ହବନି। ଆଜି ଦେଖ ଖାଲି କଷ୍ଟମଷ୍ଟ ମୁଣ୍ଡଟା ଖାଲି କୁଣ୍ଡେଇ ଦେଇଛି ତାର, ସେଇଟା ବି ନେହି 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 କରିକି ମୁଣ୍ଡଟା ଖାଲି କୁଣ୍ଡେଇଛି। ବେଳେବେଳେ ତାର ମୁଡ୍ ଠିକ୍ ରୁହେ ନା, ବେଳେବେଳେ ତାକୁ ଇଚ୍ଛା କରେ ନା କିଛି ବି କାମ କରତେ, ଆଉ କଥା ବି ଶୁଣେ ନା। ନା ତାକୁ ବ୍ରସ୍ କରିବା ପାଇଁ ଆଣିକି ମୁଁ ବସିଛି, କେତେବେଳେ ତା ମୁଡ୍ଟା ଠିକ୍ ହେବ ବ୍ରସ୍ କରେଇମି, ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ କରୁଛି। ଆଉ କାଲି ରାତିରେ ଟିକେ ବିଜୁଳି ଘଡ଼ଘଡ଼ି ମାରୁଥିଲା, ଆଉ ଏତେ ଡରିଯାଏ ସେ ବିଜୁଳି ଘଡ଼ଘଡ଼ି ମାରିଲେ, 10 ଥର ଉଠି ପଡ଼ୁଛି, ମା ମା ଗୁରୁ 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 କରତା, ଗୁରୁ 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 କରତା। ଆଉ ତା ଭିତରେ ସେଥର ଉଠିଥିଲା। ପୁଣି ମଝିରେ ଆମ ରୁମ୍ଟା କାଲି କବାଟଟା ଖୋଲା ଥିଲା, ବହୁତ ଗରମ ହେଉଥିଲା, ଖାଲି କବାଟ ଦିଆନଥିଲା, କବାଟ ଖୋଲା ଥିଲା, ଦୁଇଟା ବିଲେଇ ପଶି ଆସିଥିଲା। ଆଉ ଦୁଇଟା ବିଲେଇ ଖଟ ତଳେ ପଶିକି ଯାହା ଝଗଡ଼ା କରୁଥିଲେ, ସେଟାରେ ବି ଏତେ ବିଲେଇ ଯେତେବେଳେ ଝଗଡ଼ା କରନ୍ତି କେତେ ମାନେ ଭୟାନକ ଆବାଜ କରନ୍ତି, ସେଇଥିରେ ବି ଆମେ ମା ଝିଅ ପରେ ଡରି ଯାଇଥିଲୁ, ବାବା ଚଢ଼ିଯିବେ କହି ଡରେ, ଆମେ ତଳେ ସବୁ ଶୋଉଛୁ ନା, ସେଥିରେ ବି ଉଠିକି ତାକୁ ପୁଣି ଭଗେଇଲୁ। 2-3 ଥର ରାତିରେ ଉଠିଛି, ଭଲ କରି ନିଦ ବି ହେଇନି। ଆଉ ସକାଳୁ ସକାଳୁ ଉଠିକି ମୁଡ଼ଟା ଏକଦମ ଖରାପ ମାମାଙ୍କର। ତାହେଲେ ମୁଁ ତ ଏକ୍ସପର୍ଟ ହେଇଗଲିଣି ତାକୁ ମନେଇବାର, ନା ମୋ ଝିଅକୁ କେମିତି ମନାଯିବ, କେମିତି ତାକୁ ହ୍ୟାଣ୍ଡେଲ୍ କରିବ, ସେଇଟା ମୋ ଛଡ଼ା ଆଉ କେହି ଜାଣିନାହାନ୍ତି, ହେଲା। ଏଇଟା ମୋ ଧନ ପୁରା ମାନିଯିବ। ଏ ବ୍ରସ୍ କରିବା, ଆଉ ଦେଖୁଛୁ ଚିଡ଼ୁଛି କେମିତି ଦେଖିକି ବାଲ୍ଟିଟାକୁ। ମୋ ଧନ ଏଇନା ବ୍ରସ୍ କରିବ, ବ୍ରସ୍ କରିସାରିଲା ପରେ ମୋବାଇଲଟା ଦେଇକି ମୁଁ ଯିବି। ନେଇ କରିକି ନେଇ କରିକି ମୋ ସୁନା ଝିଅଟା ବା नहीं। अरे धनो, कल तो बिल्ली आया था क्या? बिल्ली ऐसे चिल्ला रहे थे, बाप रे, धन डर गई थी पूरा। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ହେଉଛି ତ ସଣ୍ଡେ। ମୁଁ ସବୁବେଳେ କହିଛି ଆମ ସଣ୍ଡେଟା ବହୁତ ବ୍ୟସ୍ତ ଆମର। ଆଉ ଛୁଆମାନେ କରିସାରିଲେଣି ଆଜି ବ୍ରେକଫାଷ୍ଟ, है ନା? ତ ଛୁଆମାନେ ଆମର ଆଜି ସଣ୍ଡେ ଥିଲା, ଛୁଆମାନେ ବ୍ରେକଫାଷ୍ଟ କରିସାରିଲେଣି। ଆଜି ତାଙ୍କର ସଣ୍ଡେରେ ଥିଲା ଝାଲମୁଢ଼ି, କାରଣ ବାକି ଦିନ ମୁଁ ସବୁବେଳେ କୁହେ ଅଲଗା ଦିନରେ ସ୍କୁଲ ଟାଇମ୍ରେ ସେମାନେ ମୁଢ଼ିଟାକୁ ଖାଇପାରୁନାହାନ୍ତି, ଆଉ ମୁଢ଼ି ଖାଇବାକୁ ଟାଇମ୍ ଲାଗେ, ସେଥିପାଇଁ ସଣ୍ଡେ ଦିନ ଆରାମସେ ଝାଲମୁଢ଼ିଟା ଖାଇବାକୁ ମାନେ ସୁବିଧା ହୁଏ। କାରଣ ଯାହା ବି ହଉ ମୁଢ଼ିଟା ଖାଇବାକୁ ଟାଇମ୍ ନିଏ ତୁମକୁ, ତୁମେ ବସିକି ତାକୁ ଚୋବେଇ ଚୋବେଇ ଖାଇ, ତାପରେ ମଟର ପଡ଼ିବ, ଟମାଟର ପଡ଼ିବ, ସବୁ ମାନେ ପଡ଼ିକି ହୁଏ ଝାଲମୁଢ଼ିଟା। ତ ସେଇଟାକୁ ଆଜି ସଣ୍ଡେ ଦିନ ହିଁ ଦିଆଯାଏ। ଆଉ ସଟରଡେ କାଲି ଥିଲା, କାଲି ହେଉଛି ଛୁଆମାନେ ଚାଉମିନ ଖାଇଥିଲେ। ତାଙ୍କର ମାନେ ଫିକ୍ସ ଅଛି କେଉଁ ଦିନ କ'ଣ ଖାଇବେ। ତ ଆଜି ସଣ୍ଡେରେ ସେମାନେ ଝାଲମୁଢ଼ି ଖାଇସାରିଲେଣି। ଆଉ ଏବେ ଆମ ଗୁନୁ ମାମା କ'ଣ ଖାଇବେ ସେଇଟା ଚିନ୍ତା। କ'ଣ ଖାଇବା ଆଜି ମାମା? ଆଜି କ'ଣ ବନେଇବି ଗୁନୁର ଏପର୍ଯ୍ୟନ୍ତ ମୁଁ ନିଜେ ବି ଭାବିନି ଗୁନୁ ମାମା ଆଜି କ'ଣ ବନେଇମି। କାଲି ଚୁଡ଼ା ଗୁଣ୍ଡି ଖାଇ ଦେଇଥିଲା, ତା ଲାଷ୍ଟ ଚୁଡ଼ା ଗୁଣ୍ଡି କାଲି ସରିଯାଇଛି। ଆଜି ସଣ୍ଡେ ଭାବେ ତାକୁ ଯେଉଁ ଆଟା ମ୍ୟାଗିଟା ଦେବି ବୋଲି ଭାବୁଛି, କିନ୍ତୁ 2-3 ଆଗରୁ ଥରେ ସେ ମ୍ୟାଗିଟା ଖାଇଥିଲା, ସେଥିପାଇଁ କନଫ୍ୟୁଜ୍ ଅଛି କ'ଣ ବନେଇବି। ଆଗେ ବ୍ରସ୍ଟା କରିକି ତାହେଲେ କିଚେନ୍କୁ ଯିବା, ତ ତାପରେ ଡିସାଇଡ଼୍ କରିବା ଗୁନୁ ମାମା କ'ଣ ଖାଇବ। ତ ରୁହନ୍ତୁ ଆଜି ମୋ ବ୍ଲଗ୍ରେ। ତ ତା ଆଗରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ଆଉ ଗୁନୁ ମାମା ପାଇଁ ଲାଇକ୍ କରିଦେବେ। ରୁଟିନ୍ ହିସାବରେ କିଚେନ୍କୁ ତ ଆସି ଯାଇଛି, ଦେଖ କେଉଁଠି ହଟେଇମି କେଉଁଠି କ'ଣ ରଖିକି ବନେଇମି କିଛି ବୁଝାଯାଉନି। ଏମିତି ଗୋଟେ ଜାଗା ନାହିଁ ଯେଉଁଠି କିଛି ଜିନିଷ ନାହିଁ ମୁଁ ଆମର, ଦେଖୁଛନ୍ତି ଗୋଟେ ଛୁଞ୍ଚି ରଖିବା ପାଇଁ ବି ଜାଗା ପାଇବୁନୁ, ମାନେ ଯାହା ହେଲା ସାମ୍ନାରେ ସବୁ ଥୁଆ ହେଇଯାଇଛି। ଏଇଖିଣା ଯାଇ 3ଟା ପରେ ଏଇଟା ପରିଷ୍କାର ହେବ, ବୁଝିଲ। ଆଜି ସଣ୍ଡେ ମୁଁ କହିଦେଇଛି 3ଟା ପରେ ଯାଇ ଏଇଟା ପରିଷ୍କାର ପାଇବେ।
ତ ଫ୍ରେଣ୍ଡସ୍, ଯେମିତି ଦେଖେଇଲି, କିଚେନ୍ର ଅବସ୍ଥା ଦେଖିପାରୁଥିବେ। ଖାଲି ଛୁଆମାନେ ଝାଲମୁଢ଼ି ଖାଇଛନ୍ତି। ଏପର୍ଯ୍ୟନ୍ତ କିଛି ରୋଷେଇବାସ ହେଇନି, ଖାଲି ଭାତଟା ବସିଲାଣି। ଆଉ ଆମେ ଆଜି କ'ଣ ବନେଇବି ଏପର୍ଯ୍ୟନ୍ତ ମୁଁ କିଛି ଡିସାଇଡ଼୍ କରିନି ଗୁନୁ ମାମା ପାଇଁ। କିଚେନ୍ ତ ଆସିଯାଇଛି, ଆଉ ନଜରଟା ପଡ଼େ ମୋର ସେଇ ଓଟ୍ସ ଡବା ଉପରେ। ଆଉ ଓଟ୍ସ ଡବାଟା ଉପରେ ନଜରଟା ପଡ଼ିଲା। ସେଇଟା ଗୋଟେ ମୋର ସବୁଠାରୁ ଗୋଟେ ଭଲ ଅପସନ୍ ଗୁନୁ ମାମା ପାଇଁ। ଆଉ କିଛି ନ ପାଇଲେ ସେଇଟା ବନେଇ ଦିଏ। ତ ଚାଲନ୍ତୁ, ତା ଲାଗି ପ୍ରସ୍ତୁତ କରିବା ହେଲ୍ଦି ଓଟ୍ସ। ଆଉ ଏଇଟା ତ ପରିବାପତ୍ର କିଛି ମିଳୁନି, ମାନେ ପକେଇଲା ଭଳିଆ, ଓଟ୍ସରେ ପକେଇଲା ଭଳିଆ କିଛି ବି ମିଳୁନି ନା। ଗାଜରଟା ଖାଲି ମିଳୁଛି, ବିନ୍ସ ଫିନ୍ସ ଏଠି ଟିକେ ମିଳୁନି, ବହୁତ କମ୍ ମିଳେ। ସେ ଥଣ୍ଡା ଦିନ ଆସିଲେ ବିନ୍ସଟା ପୁଣି ମିଳିବ। ଖାଲି ଗାଜର, ଆଳୁ, ଟମାଟୋ, ପିଆଜ ଦେଇକି ରେଡ଼ି କରିବା ତା ଲାଗି ଓଟ୍ସ। ଆଉ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ଖାଲି ମୋତେ ଛାଡ଼ିକି, କାରଣ ମୁଁ ଟିକେ ଇଆଡ଼ୁ ସିଆଡ଼ୁ କିଛି ଖାଇପାରେ ନା। ସେମାନେ ଯାହା ସବୁ ଝାଲମୁଢ଼ି ଫାଲମୁଢ଼ି ସମସ୍ତେ ଖାଇଦେଇ ସାରିଲେଣି, ମୁଁ କିଛି ଖାଇନି। ଆଉ ସଞ୍ଜୁଦେର ଠାକୁର ପୂଜା ଦାୟିତ୍ୱଟା, ସେଥିପାଇଁ ମୁଁ ଭାବୁଛି ମୁଁ ଟିକେ କ'ଣ ଖାଇକି ପେଟଟାକୁ ଶାନ୍ତି କରିବି। ତ ଚାଲ, ଏଇ ଗୁନୁ ମାମାର ବନେଇବା ଭିତରେ ମୁଁ ମୋର କ'ଣ ଖାଇବାଟା ଭାବି ନେବି, ନହେଲେ ଲାଷ୍ଟ ଗୋଟେ ଅପସନ୍ ଅଛି, ଚା ଟିକେ ବନେଇବି। ତ ରୁହନ୍ତୁ ଆଜି ଆମ ସଣ୍ଡେ ସ୍ପେଶାଲ ବ୍ଲଗ୍ରେ। ଫାଇନାଲି ଦେଖନ୍ତୁ, ଗୁନୁ ମାମାଙ୍କର ଓଟ୍ସ ରେଡ଼ି। ଆଉ ମୁଁ ଘୁରି ଫିରିକି ମୋ ଚାଟା ପାଖକୁ ପଳେଇ ଆସିଲି। ଚାଟା ପିଇଦେବି, ଆଉ କିଛି ଖାଇବାର କିଛି ଚାନ୍ସ ନାହିଁ। ଏଇଠି ମୁଢ଼ି ପାଇଁ ଆଳୁ ଫାଳୁ କଟା ହେଇକି ଚଣା ଫଣା ଅଛି, ଖାଇବିନି, ଲେକିନ୍ ଯାଉଛି ଖାଲି ଚାଟା ଆଗେ ପିଇବି। ତ ଫ୍ରେଣ୍ଡସ୍, ଏଇଟା ଏବେ ଗୁନୁ ମାମାଙ୍କୁ କରେଇବା ତାର ନାସ୍ତା। ଆଉ ଆମର ପାଇଁ ଆସିଛି ଚା। ମୁଁ ଟିକେ ପିଇଲି ଆଉ ଦିଦିକି ଟିକେ ଦେଇଦେଇଛି। ଚା ସାଙ୍ଗରେ ନମକିନ୍ ଟିକେ ବି ଖାଇବା, କିନ୍ତୁ ଆମ ନମକିନ୍ ବହୁତ ରାଗ। ଆଁ? କ'ଣ ଗୁନୁ ମାମା ଆଜି ବହୁତ ବଦମାସି କରୁଛି, ତାକୁ କେହି କହିବନି ଗୁନୁ ମାମା ସୁନ୍ଦର, କେହି କହିବନି ଆଜି ନା ଧନ ସୁନ୍ଦର କେହି କହିବନି ଆଜି। ଆଜି ବହୁତ ବଦମାସି କରୁଛି ନା, ସକାଳୁ ଉଠି ଖାଲି ମେ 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 କରୁଛି। ନାହିଁ, ଦେଖ କେମିତି ରାଗେ, ଦେଖ, ଦେଖୁଛ କେମିତି ରାଗେ ସେ। ଟିକେ କିଛି କରିଦିଅ ତ, ଆସିକି ପଳେଇ ଯାଉଛି, ଦେଖୁଛ? ଟିକେ କିଛି କରିଦିଅ, ଦେଖ କରୁନି, ନହେଲେ ଟିକେ କିଛି କରିଦେ। ଏଟା ଦେଖ, ଦେଖ, ୟା ମୁହଁଟା ସମସ୍ତେ ଦେଖ। ଧନ, ଏ ଧନ, ତୁ ସିଧା କରି ଦେଖେଇଦେ ତ, ଦେଖେଇଦେ, ଦେଖେଇଦେ। ସେ କିଛି ଦେଖେଇବନି, ତା ମୁହଁ ନଜର ଲାଗିଯାଉଛି ତାକୁ, ସେ ଦେଖେଇବନି, ସେ ରାଧା। ଠିକ ଅଛି ତ, ଠିକ ଅଛି ଫ୍ରେଣ୍ଡସ୍, ଏବେ ଗୁନୁ ମାମାଙ୍କୁ କରିବା ନାସ୍ତା। ଆଉ ଘଣ୍ଟେ 2 ଘଣ୍ଟା ପରେ, ଘଣ୍ଟେ କ'ଣ, ଆହୁରି 2 ଘଣ୍ଟା ପରେ ସେ ଗାଧେଇବ ଆଜି, କାରଣ ଆଜି ବାଥରୁମ୍ ବହୁତ ଭିଡ଼। ମୁଁ କହିଛି ସଣ୍ଡେ ଆଜି, ବର୍ତ୍ତମାନ ଛୁଆମାନେ ଯାଇଛନ୍ତି ଗାଧେଇବାକୁ। ଠିକ ଅଛି। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଦେଖିପାରୁଥିବେ ସମୟ ହେଇଗଲାଣି 12:20 ହେବା ପାଇଁ ଯାଉଛି। ଆଉ ଆମର ଭାତ ହେଇସାରିଲାଣି। ଆଉ ଏଇଠି ଦେଖିପାରୁଥିବେ ନା କେତେ ବଡ଼ ଏରିଆଟା ଖାଲି ପିଆଜ ରସୁଣ ଚୋପା ଉଡ଼ିଥାଏ। ମୁଁ ସବୁବେଳେ ଆପଣମାନଙ୍କୁ ଦେଖାଏ, ଏଇଟା ଆମର ସଣ୍ଡେର ଦୃଶ୍ୟ, ଖାଲି ପିଆଜ ରସୁଣ ଉଡ଼େ, ବୁଝୁଛନ୍ତି? ଆଉ ଏଇଠି ଡାଲମା ପାଇଁ କଟା ହେଉଛି ପରିବା। ଆଉ ଏଇଠି ଛଡ଼ା ହେଇସାରିଲାଣି ପିଆଜ ରସୁଣ। ଆମ ଦେବୀଜୀ ବହୁତ ବ୍ୟସ୍ତ ଅଛନ୍ତି, କାରଣ ଆଜି ସଣ୍ଡେ। ତ ବର୍ତ୍ତମାନ ଆମେ ଟିକେ ସମୟ ଅପେକ୍ଷା କରିକି 12:30 ଭିତରେ ଗୁନୁ ମାମାକୁ ଗାଧେଇ ଦେବା। ଗାଧେଇ ଦେଇକି ମୁଁ ଗାଧେଇବି, ପୁଣି ରେଡ଼ି ହେଇକି ମୁଁ ଆସିବି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ ସଣ୍ଡେ ସ୍ପେଶାଲ ବ୍ଲଗ୍ରେ। ବହୁ ବ୍ୟସ୍ତ ସମସ୍ତେ ଥାନ୍ତି ଆଜି ଆମର। କହୁଛନ୍ତି ଗୋଟେ ଫୋନ୍ରେ ବ୍ୟସ୍ତ, ପ୍ଲସ୍ ତା ଫୋନ୍ କଟିଂ ଚାଲିଛି। ହାଇ କରେଗି? ହଁ ବୋଉଲୋ, ସବୁ ଡରିକି ପଳେଇବେ ତ ହାଇ ଶୁଣିକି ଲୋ। ହେଲା ହେଲା ବଚ୍ଚା, ହ୍ୟାଲୋ, ହାଇ କରିଦିଅ ନା, ରାଧେ ରାଧେ ବୋଲ, ରାଧେ ରାଧେ। ଓହୋ, ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି, ପରିବା ଟିକେ କାଟିକି ଆସିଲି, ତାଙ୍କ ସାଙ୍ଗରେ ମିଶିକି ଟିକେ ପରିବା କାଟିଦେଲି, କାରଣ ଡାଲମା ହେଉଥିଲା ଆଉ ପୋଇନାଡ଼ି ଆଳୁ ଭଜା ହେବ। ତ ସେ ଟିକେ ପରିବା ପତ୍ର କାଟିକି ଆସିକି ଦେଖନ୍ତୁ, ଗୁନୁ ମାମାକୁ ଗାଧେଇ ଦେଇକି ଆସିସାରିଲେଣି। ଦେଖ, ଆଉ ଦେଖ ବଦମାସି ଆଜି କେମିତି କରିଛି ଟିକେ ଦେଖ। ମୁଣ୍ଡଟାକୁ ଓଦା କରିଛି, ଦେଖୁଛନ୍ତି, ଚୁଟିଟା ପୁରା ଓଦା କରିଛି। ମୁଁ ତାକୁ ବସେଇ ଦେଇକି ବାଥରୁମ୍ରେ ଆସିଲି। ମୁଁ କହିଲି ଟିକେ ଖାଲି ମୁଁ ଘରଟା ମାନେ ପୋଛି ନେଇକି ଯାଉଛି, ତାକୁ ଆସିଲେ ପୁଣି ରୁମ୍ରେ ବସେଇମି। ତା ଘରଟା ଟିକେ ପୋଛା ଲଗେଇ ଖାଲି ବାଥରୁମ୍ ବସେଇକି ଆସୁ ଆସୁ ଗଲାବେଳକୁ ମଗର ପାଣି ନେଇକି ମୁଣ୍ଡ ଢାଳି ଦେଇଛି। ଦେଖୁଛନ୍ତି, ମୁଣ୍ଡ ପୁରା ଓଦା କରିଛି। ବର୍ତ୍ତମାନ ଚୁଟି ଟିକେ ଖୋଲିକି ଶୁଖେଇବା, ବେଶୀ ଚୁଟି ହେଇଗଲା ନା, ଶୁଖିଲା ବେଳକୁ ମାନେ ଟାଇମ୍ ଲାଗୁଛି। ମୁଁ ସେ ତା ବାଥରୁମ୍ରେ କେତେବେଳେ 5 ମିନିଟ୍ ବି ଛାଡ଼ିକି ଆସେନା, ମୁଁ ଯାଏ ତାକୁ ଇଏ କରେ। ଖାଲି ଆଜି ଟିକେ ବସେଇ ଦେଇକି, ଦିଦି ବି ଥିଲା, ଦିଦି ଥିଲା, ତା ପାଖରେ ବସେଇ ଦେଇଥିଲି। ଦିଦି କପଡ଼ା ଧୋଉଥିଲା ବାଥରୁମ୍ରେ, ତ ଦିଦି ପାଖରେ ବସେଇ ଦେଇକି ଆସିକି ଖାଲି ଘରଟା ପୋଛିକି ନେଲା ବେଳକୁ ମଗର ନେଇକି ପାଣି ଢାଳି ଦେଇଛି ମୁଣ୍ଡରେ। ଆଉ ତା ଏଇନା ତା ଚୁଟି ଟିକେ ଶୁଖେଇଦେବା। ଚାଲନ୍ତୁ, ମୁଁ ଏଥର ଗାଧେଇ ପାଧେଇକି ରେଡ଼ି ହେଇକି ପୁଣି ଆସୁଛି, ତ ତାପରେ ପୁଣି କଥା ହେବା। ସଣ୍ଡେରେ ଆସିକି ଦୁଇପହରେ ହେଇଗଲାଣି, ଏପର୍ଯ୍ୟନ୍ତ ମୁଁ ଗାଧେଇନି। ତ ସରିଲା ମୋର, ମାନେ ଅଧା କାମ ସରିଗଲା, ଆଉ ଜଷ୍ଟ ଖାଲି ଗୋଟେ କାମ ରହିଲା, ତାର ଖୁଆଇବା କାମଟା ଦୁଇପହରେ। ତ ଡାଲମା ତ ହେଇଛି, ଟେନସନ୍ ନାହିଁ। ସବୁ ପରିବା ପଡ଼ିଛି, ଜହ୍ନି ଆଉ ଗାଜର, ଆଳୁ, କଦଳୀ, ହେଉଛି ଅମୃତଭଣ୍ଡା ସବୁ ପକେଇ ଦିଏ। ସବୁ ପଡ଼ିକି ଡାଲମା ହେଲେ ଆଉ କୌଣସି କିଛି ଦରକାର ପଡ଼େନି, କାରଣ ସବୁ ପରିବା ଯେହେତୁ ପଡ଼ୁଛି ଏଥିରେ, ତ ସବୁ ପଡ଼ିକି ଡାଲମାଟା ହେଇଯାଇଛି। ତ ଗୁନୁ ଆମର ଖାଇବାରେ କିଛି ଅସୁବିଧା ନାହିଁ। ତ ମୁଁ ଏଥର ଟିକେ ଭୂତୁଣୀରୁ ମଣିଷ ହେଇକି ଆସୁଛି, ହେ ନା ଧନ? ମୋ ଧନ ହେଇଯାଇଛି ସୁନ୍ଦର। ଏଇଟା ଟିକେ ଅନ୍ଧାରିଆ କରିକି ବର୍ଷା ଟିକେ ଆସୁଛି। ଉପରେ ଦେଖିଦିଅ ଧନ, ଉପରେ ଦେଖ। ହଁ ଫ୍ରେଣ୍ଡସ୍, ଯେମିତିକି କହିଥିଲି, ଗାଧେଇ ପାଧେଇକି ରେଡ଼ି ହେଇକି ଆସିଯାଇଛି। ଦେଖିଦେ। ହଁ, ଦେଖ, ମୋ ମୋର କିଛି ନାହିଁ କହ। ଦେଖ, ଲୋକ କହୁଛନ୍ତି ସଜ କରିନୁ କି ଗୁନୁକୁ? ହଁ, ଦେଖିଲୁ, ମୁଁ ଯେମିତି ସଜ ହେଇଛି, ମୁଁ ସେମିତି ସଜ କରିଥିଲି। ତ ଫ୍ରେଣ୍ଡସ୍, ସମୟ ଆମର ବହୁତ ହେଇଗଲାଣି, ଯେଉଁଟା ମୁଁ ବର୍ତ୍ତମାନ କହିପାରିବିନି। ଆଉ ଏଇପଟେ ଆମ ସଞ୍ଜୁ ଦି ଆଜି ପଳେଇ ଆସିଛନ୍ତି ଏକଦମ ଭାତ ଫାତ ନେଇକି ଏ ଘରକୁ। ଆଉ ଏଇଠି ଗୁନୁ ମାମାଙ୍କର ଭାତ ଡାଲମା। ଆଚ୍ଛା, ତ ଏଇଠି ଗରମ ଗରମ ଭାତ ପୁରା ଏବେ ଏବେ ଗୋଳା ହେଇଛି, ଗୋଟେ ହାତ ସଉନି। ତ ତା ଭାତଟା ଏଇଟା ଦିଦି ଚକୁଡ଼ି ଦେଉଛି। ଆଉ ଏଇଠି ତାର ପୁରା ସବୁ ପରିବା ପଡ଼ିକି ଡାଲମା, ଆଉ ଅଲଗା ଅଲଗା କିଛି ବନା ହେଇନି, ସବୁ ପଡ଼ିକି ଗୋଟେ ହେଇଯାଇଛି ମସ୍ତ ବଡ଼ ଗୋଟେ ଡାଲମା। ତ ଏଇଟା ଦେଇକି ଆଜି ଗୁନୁ ମାମା ଖାଇବେ, ହେଲା। ତ ଚାଲନ୍ତୁ, ଏଥର ମହାରାଣୀକୁ ଆମର ଟିକେ ଖୁଆଇଦେବା। ଆଉ ମୋ ହାତଟା ଦେଖିବ ତ, ଏବେ ପୁରା କ୍ଲିଅର ଦେଖାଗଲାଣି। ଦେଖୁଛ କେତେ ହ୍ୱାଇଟ୍? ଏଇ ଚମଡ଼ାଟା ନ ଉଠିଲା ପର୍ଯ୍ୟନ୍ତ କଷ୍ଟ ଦେବ, ଦେଖୁଛ? ହଁ, ତୁ ଟିକେ ଦେଖେଇଦେ ତା ମୁହଁଟା, ଦେଖୁଛ? ହଁ, ଏଇଟା ଦେଖୁଛ, ପୁରା ହ୍ୱାଇଟ୍ ଦେଖାଯାଉଛି, କେତେ ବଡ଼ ଏରିଆ ଗୋଟେ। ଠିକ୍, ହାଇ କରିଦେ ସବୁକୁ, ହାଇ। ହଁ, ରାଧେ ରାଧେ। ହୁଁ, ବହୁତ ସୁନ୍ଦର କହୁଛି ତାର। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି 8ଟା ବାଜିକି 15 ମିନିଟ୍ ରାତି। ମାନେ ମୁଁ ଯେଉଁ ଏଇ ଭିଡ଼ିଓଟା ଆଜି ସଣ୍ଡେ, ହଁ, ମୋତେ ବସିକି କହିବ ଟାଣୁଛି, ଦେଖ, କହୁଛି ବସିକି କହ।
ମୁଁ ନ ରହିଲେ ଭିଡ଼ିଓଟା କେମିତି ହବ?
ଧନ ଟାଣି କହୁଛି ବସିକି କହ। ହଁ, ଆସିବି ଆସିବି, ରହ ଟିକେ କହିଦିଏ। ତ ଯେଉଁ ଆଜି ଯେଉଁ ସଣ୍ଡେ ଭିଡ଼ିଓଟା ମୁଁ ସକାଳୁ ଆରମ୍ଭ କରିଥିଲି, ତ ସେଇଟା ଅଧାରୁ ଆଉ କରିପାରିଲିନି, ଆସିକି ରାତି ହେଇଗଲା। କାରଣ ଆମ ଘରେ ମୁଁ କହିଲେ ସଣ୍ଡେରେ ଦିନ ଏତେ ଭିଡ଼, ଏତେ ଭିଡ଼, ମାନେ ଯେତିକି ଲୋକ ସେତିକି ବାହାର ଲୋକ ହେଇଯାଆନ୍ତି ସେଦିନ। କ'ଣ ପାଇଁ? ଯେଉଁ ସଣ୍ଡେ ବୋଲିକି ସବୁ ମାନେ ଗାର୍ଡ଼ିଆନ୍ ଗୁଡ଼ାକ ଆସନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଆସୁଥାନ୍ତି ଆମ ଘରକୁ। ସେଥିପାଇଁ ଆମେ ଆଜି ପୁରା 4ଟା, ମୁଁ କେତେବେଳେ ଖାଇଛି? 4ଟା ବାଜି କେତେ ମିନିଟ୍ ହେଇଗଲାଣି ସେତେବେଳକୁ। ତ 4ଟା ବାଜି କେତେଟା ହେଇଥିଲା ମୋ ମାନେ 4ଟାରୁ ବାହାରି ଯାଇଥିଲା, 4:30 ପାଖାପାଖି ହେଇଯାଇଥିଲା ମୁଁ ଖାଇଲା ବେଳକୁ ଆଜି। ମାନେ ଏମିତି ଭିଡ଼ ହାଇ, ଲୋକ ବାକ ଆସନ୍ତି ଯାଆନ୍ତି, ଘରଟା ଆଜି ପ୍ରବଳ ଭିଡ଼ ଥିଲା। ଆଜି ଟିକେ ବେଶୀ ଭିଡ଼ ଥିଲା ଆମ ସଣ୍ଡେର। ସେଥିପାଇଁ ମୁଁ ଗୁନୁ ମାମାଙ୍କୁ ଖୁଆଇଲା ପରେ ଆଉ ଟୋଟାଲି ମୋବାଇଲ ଧରିନି। ତ ବର୍ତ୍ତମାନ ହେଇଗଲାଣି ରାତି 8ଟା 15। ତ ବର୍ତ୍ତମାନ ଆମର କାମ ହେଉଛି ଯିବା ଆମେ ପୁଣି କିଚେନକୁ, ଗୁନୁ ମାମା ପାଇଁ ରୋଟି କରିବା, ହେ ନା? ଗୁନୁ ମାମା ଡାକୁଛି, ତା ପାଖରେ ଟିକେ ବସିକି କହିଦେବା। ହଁ, କହ। ହଁ, ତୁ କହୁନୁ, ଏଇଠି ଶୁଭୁଛି ଯେ, କହ। ହଁ ହଁ, କହ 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 କହ, କହିଦେ। ହଁ, କହୁନୁ। ହଁ ହଁ ହଁ, ତ ବୋଲ, ଏଇଟା କହିବା ପାଇଁ ଡାକୁଛି। ହଁ, ଦେଖ ବାବାଲୁ, ଚମକୁଛି ଗାଲଟା ପୁରା ଲୋ ବାବାଲୁ, ଚିକ୍ ଚିକ୍। ସବୁ ପଚାରୁଛନ୍ତି ଗୁନୁ କି କ୍ରିମ୍ ଲଗଉଛି। ଏ ଦେଖ, ଓହୋ, ସମସ୍ତେ କହୁଛନ୍ତି ଧନ କୋଉ କ୍ରିମ୍ ଲଗଉଛି। କହିଦେ ତ ଟିକେ, କୋଉ କ୍ରିମ୍ ଲଗଉଛୁ? ହଁ ବାବା, ଆଚ୍ଛା, ହଁ, ସବୁ ଦେଖିଲେ। ହଁ, କହିଲି ବା, ସବୁ ଶୁଣିଲେ। ହଁ, କୋଉଠି ଘୁରିମୁ ଲୋ ବାବାଲୁ, ମୋ ହାତ ଭାଙ୍ଗିଦବ ଯେତେ ଟାଣୁଛି ଯେତେ ଜୋର। ହଁ, କହୁଛି ବା ତା ବିଷୟରେ କହୁଛି। ସମସ୍ତେ କହୁଛନ୍ତି ଗୁନୁ ମାମା ଏତେ ସୁନ୍ଦର କ'ଣ ପାଇଁ, କୋଉ କ୍ରିମ୍ ଲଗଉଛି? ତ ମୁଁ କହିଲି ଗୁନୁ ମାମା କୌଣସି କ୍ରିମ୍ ଲଗାଏ ନା, ସେ ତାର ନ୍ୟାଚୁରାଲ ବ୍ୟୁଟି, ହେ ନା? ଖାଲି ଟିକେ ହିମାଳୟ ଫେସ୍ ୱାଶ୍ ଟିକେ ଲଗାଉଛି ଆଉ ହିମାଳୟର କ୍ରିମ୍ ଟିକେ ଲଗାଏ ନା, ଆଉ କିଛି ନୁହେଁ। ସେଥିପାଇଁ ସେ ଏତେ ଚିକ୍ ଚିକ୍ କରୁଛି ତା ଗାଲଟା। କ'ଣ ପାଇଁ? ସେ ସବୁବେଳେ ଖୁସି ରୁହେ, ହେ ନା? ତ ସେ ସବୁବେଳେ ଖୁସିରେ ରୁହେ, ସେଇଥିପାଇଁ ତା ମୁହଁଟା ସବୁବେଳେ ଗ୍ଲୋ। ସତ କଥା ନା ଦିଦି? ମୁହଁର ଚେହେରାର ଗ୍ଲୋ ଆଣିବା ପାଇଁ ସବୁଠାରୁ ହେଉଛି ଭଲ କ୍ରିମ୍ ହେଉଛି ସବୁବେଳେ ଖୁସିରେ ରୁହେ, ସବୁବେଳେ ସ୍ମାଇଲ୍ ଫେସ୍ ରଖେ, ହେ ନା? ସେଥିପାଇଁ ମୋ ଧନର ସବୁବେଳେ ଚେହେରାଟା ଏତେ ଗ୍ଲୋ କରେ, କାରଣ ସେ ସବୁବେଳେ ମାନେ ସବୁ ସିଚୁଏସନ୍ ସେ ଖୁସିରେ ଥାଏ। ତାକୁ କଷ୍ଟ ହେଉଥାଉ, ଯାହା ବି ହେଉଥାଉ, ସେ କିନ୍ତୁ ସବୁବେଳେ ତା ମୁହଁର ସ୍ମାଇଲ୍ଟା ଥାଏ, ହେଲା ନା?
ହଁ।
ହଁ କହିଦେଲା। ତ ଗୁନୁ ମାମା ଠାରୁ ବି ଲାଇଫରେ ବହୁତ କିଛି ଶିଖିବାର ଅଛି। ଆଉ ଯୋଉଟାକି ଆମେ ଆମ ଘର ତ ଆମ ଘରର ପ୍ରତ୍ୟେକ ମେମ୍ବର ତାଠାରୁ ବହୁତ କିଛି ଶିଖନ୍ତି। ବେଶୀ ମୁଁ ଶିଖିଛି ତାଠାରୁ, ତାପରେ ଏଇ ଦିଦି, ହେ ନା? ଜୀବନରେ କେମିତି ଖୁସି ରହିବ, ସେଇଟା ହେଉଛି ଗୁନୁ ସମସ୍ତଙ୍କୁ ଶିଖାଏ, ହେ ନା? ହଁ, ନହେଲେ ହେଇ ଦେଖ, ତାର ତାରିଫ ହେଲେ ଟିକେ ସେ ଚିଡ଼ିଯାଏ, ହେ ନା? ସେ ହେଲା ଟିକେ ଆମର ସାଧୁ ଲୋକ, ତାରିଫ ବି ବେଶୀ ଶୁଣିପାରେ ନା। ତାକୁ ନା ଯିବା। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ସଣ୍ଡେଟା ଆମର ଏମିତି ଥିଲା, ବହୁତ ଭିଡ଼ ଭାଡ଼ ଭିତରେ ରାତି ହେଇଗଲାଣି। ବର୍ତ୍ତମାନ ଯିବା ଗୁନୁ ମାମା ପାଇଁ ରୁଟି କରିବା। ଆଉ ରାତିରେ ସେ ଗୋଟେ ରୁଟି ଖାଏ, ହେଲା? ବେଶୀ ନୁହେଁ, ଗୋଟେ ରୁଟି। ଆଉ ସେଇ ସେମ୍ ରୁଟିନ୍, ସେଇ ଯେଉଁ ପପିତା ଫପିତା ଦେଇକି ଖାଲି ଟିକେ ସିଝେଇକି ଖାଲି ରାତିରେ ତାକୁ ଫୁଟେଇ ଦିଅନ୍ତି। ଫୁଟା ତରକାରୀ ରକମର, ସନ୍ତୁଳା ରକମର, ଯାହା ବି ପରିବା ଥିବ ସେଇଟା ଦେଇକି ଗୋଟେ ରୁଟି ଖାଇବ। ଆଉ ସେଇଥିପାଇଁ ଏବେ ଭଗବାନଙ୍କ ଦୟା ତ ଦେହଟା ବି ବହୁତ ଭଲ ଅଛି। ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଆଶୀର୍ବାଦ ବି ବହୁତ ରହୁଛି ଗୁନୁ ମାମାଙ୍କ ଭଲ ରହିବାର, ଗୁନୁ ମାମା ଖୁସିରେ ରହିବାର ଆପଣମାନଙ୍କ ଆଶୀର୍ବାଦ ବି ବହୁତ ରହିଛି। ଆପଣମାନେ ବହୁତ ଆଶୀର୍ବାଦ କରୁଛନ୍ତି ତାକୁ, है ନା? ହଁ, ଆମ ଝିଅର ସବୁବେଳେ ମୋ ଝିଅକୁ ସୁନ୍ଦରୀ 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 କହିକି ସେ ବେଶୀ ସୁନ୍ଦରୀ ହେଇଗଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ତ ଆଜିର ଭିଡ଼ିଓରେ ମୋର ଏତିକି ମୋର କହିବାର ଖାଲି ଥିଲା କି ଜୀବନର କିଛି ବି ପରିସ୍ଥିତି ଆସୁ, କୌଣସି ବି ପରିସ୍ଥିତି ଆସୁ, କେବେ ଭାଙ୍ଗି ପଡ଼ିବାନି। ଆଉ ସବୁବେଳେ ମାନେ ଲାଗିବ ଆମ ପଛରେ ଗୋଟେ କାହାର ଗୋଟେ ସପୋର୍ଟ ଅଛି, ସିଏ ହେଉଛି ଭଗବାନଙ୍କର। ବାସ୍, ସେତିକି ବିଶ୍ୱାସ ରଖି ଚାଲିବ ତ ଜୀବନରେ ତୁମେ ବହୁତ ଆଗକୁ ଯିବ। ତ ଯେଉଁଟା ମୁଁ ଆଜି ନିଜେ ଫିଲ୍ କରୁଛି। ତ ମୁଁ ଆଗରେ ବହୁତ କାନ୍ଦୁଥିଲି, ଦେଖ ସବୁ ଭିଡ଼ିଓରେ ମୁଁ ଆଗେ ବହୁତ କାନ୍ଦୁଥିଲି। ଏବେ ମୁଁ ବହୁତ ଦିନ ହେଲା କିଛି କାନ୍ଦିବା ହିଁ ଛାଡ଼ିଦେଲିଣି, ଟୋଟାଲି ଆଉ କାନ୍ଦୁନି। ଆଉ କୌଣସି ଜିନିଷ ମୋତେ ଦୁଃଖ ଦେଉନି, କାରଣ ମୋତେ ଲାଗୁଛି ନା ଯାହା ବି ହେଉଛି ଭଗବାନଙ୍କ ଇଚ୍ଛାରେ ହେଉଛି, ଆଉ ଯାହା ବି ହେଉଛି ଭଲ ହିଁ ହେଉଛି। ଠିକ୍। ତ ସେଥିପାଇଁ ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ତ ରହୁଛୁ, ହେଲା ନା? କହିଦିଅ, ରହୁଛୁ, ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। Good night, Radhe Radhe.